ମାନେ ମୁଁ ଗୋଟେ ନୂଆ ଭ୍ଲଗ୍ ଆରମ୍ଭ କରିବାକୁ ଯାଉଛି ଆଜି, ମୋ ଅଣନାତି ଆଉ ଅଣନାତୁଣୀଙ୍କର ଏକୋଇଶିଆ ଭ୍ଲଗ୍। ଆପଣମାନେ ଦେଖନ୍ତୁ, ଇଏ ହେଉଛି ମୋର ଗୋଟେ ନାତିର ଝିଅ ଆଉ ଇଏ ହେଉଛି ମୋର ଆଉ ଗୋଟେ ନାତିର ପୁଅ। ଏ ଦୁଇ ଜଣଯାକ 8-10 ଦିନ ଅନ୍ତରରେ ଜନ୍ମ ହେଲେ। ତେଣୁ ଆଜି ଏଇ ପୁଅର, ଏଇ ଅଣନାତିର ମୋର ଆଜି ଏକୋଇଶିଆ। ଆଜି ବହୁତ ପାଲା ଫାଲା ହେବ, ୪ଦଳ ପାଲା ଆସିବେ ଆଉ ଭଲ ବଢ଼ିଆ ଭୋଜି ବି ହେଉଛି। ଆପଣମାନେ ଦେଖନ୍ତୁ, ଇଏ ମୋ ନାତିର ପୁଅ, ଅଣନାତି। ମୋ ବାଇଆ, ମୋ ବାଇଆ, କାଇଁ ମୋ ଧନ, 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 ମୋର ସୁନା ନାତୁଣୀ, କାଇଁ ମୋର ସୁନା ନାତୁଣୀ, କାଇଁ ମୋର ସୁନା ନାତୁଣୀ, ଏଇଟା ମୋର ସୁନା ନାତୁଣୀ। ଆଚ୍ଛା, ଇଏ ହେଉଛି ମୋ ଅଣନାତୁଣୀ। ଅଣନାତୁଣୀ ଆଜ୍ଞା ଦେଖନ୍ତୁ, ଇଏ ହେଉଛି ମୋ ନାତୁଣୀ ବୋହୂ, ମୋ ସୁନ୍ଦରୀ ନାତୁଣୀ ବୋହୂକୁ ଦେଖନ୍ତୁ। ଇଏ ହେଉଛି ମୋ ବଡ଼ ନାତୁଣୀ ବୋହୂ। ଏ ବଡ଼ ନାତୁଣୀ ବୋହୂର ଇଏ ହେଉଛି ଝିଅ। ତାର ଆଗରୁ ଗୋଟିଏ ପୁଅ ହେଇଛି, ଏ ବର୍ତ୍ତମାନ ଏଇ ଝିଅଟି ହେଲା। ଏ ଝିଅଟି ହେଲା ଯେ ଆଉ ଏ କୋଉଠି ହେଲା? ଟିକେ ବଡ଼ ପାଟିରେ କହ। ଶର୍ମିଷ୍ଠା ନର୍ସିଂ ହୋମରେ। ହଁ, ଆଉ କ'ଣ ସବୁ ସିଜରିଆନ ହେଇଛି? ନର୍ମାଲ। ଆଉ ଯାହା ହଉ, ପୁଅଟିଏ ହେଇଥିଲା, ଫେର ଝିଅଟିଏ ହେଇଗଲା। ଆଉ କ'ଣ? ହଁ, ଆଉ କ'ଣ ତମେ ସବୁ ଆଇଛ ଏକୋଇଶିଆକୁ ନା କ'ଣ? ଆଉ କିଏ କିଏ ମତେ ଟିକେ ଚିହ୍ନା ଦେଖେଇକି। ଇଏ କିଏ? ସତରେ ଇଏ ମୋ ଝିଅ। ଆଉ ସବୁ ଭଲ ନା?
ହଁ, ସବୁ ଭଲ। ବସ। ଭଲ ଆଉ ହବ ଆଉ।
ଆଜ୍ଞା ଦେଖନ୍ତୁ ଆଜ୍ଞା ମାନେ, ଆଜି ମୋ ନାତିର ଏକୋଇଶିଆ, ନାତିର। ଇଏ ବର୍ତ୍ତମାନ ଦେଖନ୍ତୁ ଗୋଟେ କଥା, ଇଏ ଆମ ଘରକୁ ଟୁଙ୍ଗୁରି ଭୋଳ ଆଉ ବର୍ଷା ଭୋଳ ଆସିଲେ। କାହିଁକି ନା ତାଙ୍କୁ ତାଙ୍କ ବାପଘର, ଶାଶୁଘର, ନିଜ ଘର କେହି ଏକାଠି କରିପାରିଲେନି। ମିଡ଼ିଆ ନାଗି ନାଗି ବି ଆଜ୍ଞା ଏକାଠି କରିପାରିଲାନି, ମିଡ଼ିଆ ବି ତାଙ୍କୁ ଏକାଠି କରିପାରିଲାନି। ତେଣୁ ସିଏ ଚିନ୍ତା କରିକିରି ମୋର ବଡ଼ ନାତୁଣୀ ବୋଉ କୋଳରେ ଆସିଲା ଟୁଙ୍ଗୁରୁ ଆଉ ନା ବର୍ଷା, ଆଉ ସାନ ନାତୁଣୀ ବୋଉ କୋଳରେ ଆସିଲା ଇଏ ଟୁଙ୍ଗୁରୁ। ଦି ଜଣ ଯାକ ଆସିଛନ୍ତି। ଦି ଜଣଙ୍କ ଦି ଜଣଙ୍କୁ ଦେଖା ଦେଖି ହେବେ ବୋଲିକି ପ୍ଲାନ୍ କରିକି ମୋରି ଘରକୁ ଆଜ୍ଞା ଆସିଗଲେ। କିଏ ନା ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭୋଳ। ଆଜ୍ଞା ଦେଖନ୍ତୁ, ମୋ ଅଣନାତିର ଏକୋଇଶିଆ ଭୋଜି ପାଇଁ ସବୁ ଭୋଜି ଆରେଞ୍ଜମେଣ୍ଟ ଚାଲିଛି। ଏ ନନାମାନେ ସବୁ ରୋଷେଇ କରୁଛନ୍ତି। ଏଇ ମୋ ପୁଅ। ଆଉ ପୁଅ, କେତେ କ'ଣ ଲୋକଙ୍କର ଆରେଞ୍ଜମେଣ୍ଟ ଚାଲିଛି?
1500।
1500 ଲୋକଙ୍କ ପାଇଁ। ପାଲା ବାଲା କେତେ ଆସିବେ?
ପାଲା ବାଲା ୪ଦଳ।
ହଁ, ବର୍ତ୍ତମାନ କେତେ ପର୍ଯ୍ୟନ୍ତ, କେତେଟାରୁ କେତେଟା ପର୍ଯ୍ୟନ୍ତ ଫଙ୍କସନ୍ ଚାଲିବ?
5ଟାରୁ 12ଟା।
12ଟା ପର୍ଯ୍ୟନ୍ତ ଫଙ୍କସନ୍ ଚାଲିବ ନା? ଆଉ ଏ ବର୍ଷା ତ ଏମିତି ଲାଗି ରହିଛି, କେମିତି କ'ଣ ହବ କେଜାଣି?
ଯାହା ହବ ଆଉ।
ଆଉ କ'ଣ କ'ଣ ସବୁ ଆଇଟମ୍ ହେଇଛି ନନା? ନନା, କ'ଣ କ'ଣ ସବୁ ଆଇଟମ୍ ହେଇଛି?
ଟିକେ ଗୋଟେ ହେଇଛି ଜିରା ରାଇସ୍, ଡାଲ ଫ୍ରାଏ, ଖଟା, ପାଏସ, ମିକ୍ସ ଭେଜ୍, ଆଳୁ ପୋଟଳ ତରକାରୀ, ବେସନ ଚିଲି, ପାମ୍ପଡ଼।
ଆଉ ସବୁ ଯାହା ଆଉ।
ଆଉ ସବୁ।
ଆଉ ରୋଷେଇ କମ୍ପ୍ଲିଟ୍ ସରିଗଲାଣି?
ହଁ, 75% ସରିଗଲାଣି।
ହଉ, ଟିକେ। ଆରେ କୁଳମଣି ଆଇଛୁ କି ରେ? କୁଳମଣିଟା ଆମର। ହଁ, ହଉ। ଆଉ କେତେବେଳେ କୁଳମଣି ପହଞ୍ଚିଲ କି?
ରାତି।
ରାତିରେ? ହଉ, ଭୋଜି ଆରେଞ୍ଜମେଣ୍ଟ କରୁଛନ୍ତି, ଆପଣମାନଙ୍କୁ ସବୁ thank you.
ରଖିବ କି?
ଆଜ୍ଞା ଦେଖନ୍ତୁ, ମୋର ଆଜି ଅଣନାତୁଣୀର ଏକୋଇଶିଆ ପାଲା।
ଆଜ୍ଞା।
ତେଣୁ ଆପଣମାନଙ୍କ ଭଳି ଚାରିଜଣ ପୂଜା ଗାୟନ ଆମ ଘରକୁ ଆଜି ପୂଜା ଗାଇବାକୁ ଆସିବେ।
ଆଜ୍ଞା।
ତେଣୁ ଆପଣ ଫାଷ୍ଟ ପ୍ରଥମରେ ଆସିଲେ, ଆପଣ କୁହନ୍ତୁ ଆପଣଙ୍କ ନାଁ କ'ଣ?
ନମସ୍କାର, ମୁଁ ଗାୟିକା କୁମୁଦିନୀ ପଣ୍ଡା।
କୁମୁଦିନୀ ପଣ୍ଡା।
ଆଜ୍ଞା।
ହଁ। ଘର?
ଘର କେନ୍ଦୁଝର ଜିଲ୍ଲା, ଆନନ୍ଦପୁର, ଛେନାପତି ଛକ।
ହଁ, ଆପଣ ଏମିତି ଆପଣଙ୍କର ପ୍ରଫେସନ ହେଲା ପୂଜା ଗାଇବା ନା କିଛି?
ଆଜ୍ଞା।
ନା ଆପଣ କ'ଣ କିଛି ମାନେ ସର୍ଭିସ କରିଛନ୍ତି?
ନା। ପାଲା, ମୋ ପିଲାବେଳୁ ପାଲା ତ ଆଜି ଯାଇ ଚାଲିଛି।
ପାଲା ପ୍ଲସ୍ ହାଉସ ୱାଇଫ।
ଆଜ୍ଞା।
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 ଆଉ ଯାହା ହଉ, ଆଜି ଆମେ ଆପଣମାନଙ୍କ ପାଲା ଦେଖିବାକୁ ଆସିଛୁ।
ଆଜ୍ଞା।
ବହୁତ ଲୋକ ବି ଆମର ଆସିଛନ୍ତି ଆମ ଘରକୁ।
ଆଜ୍ଞା।
ଆଉ ଭଲରେ ପାଲା କରିବେ, ମୋ ଅଣନାତିକି ଆଶୀର୍ବାଦ କରିବେ, ଭରପୁର ଆଶୀର୍ବାଦ କରିବେ।
ଆଜ୍ଞା।
ରହିଲେ ଆଜ୍ଞା, ପୁଣି ଦେଖା ହବ ଷ୍ଟେଜରେ।
ଫୋନ ନମ୍ବର ନେଇଯାଆନ୍ତୁ।
ଫୋନ?
ରଖିବେ।
ହଁ, ମୁଁ ଆପଣଙ୍କ ଫୋନ
80 80 18 38 93 92। ଯଦି ଆବଶ୍ୟକ ପଡ଼େ, କିଏ କେତେବେଳେ ମାଗିବେ ବି ଦେବେ। ଏଇ ନମ୍ବରରେ କଲ୍ କଲେ ବି ମୁଁ ଧରିବି।
ଆଜ୍ଞା, ଯାହା ହଉ, ଆମର ବହୁତ ଭାଗ୍ୟ, ଆଜି ଆପଣଙ୍କୁ ଷ୍ଟେଜରେ ଦେଖିବୁ।
ଆଜ୍ଞା।
ହଁ?
ଷ୍ଟେଜରେ ଦେଖିବେ ପାଲା ସମୟରେ। ଜୟ ଜଗନ୍ନାଥ, ଜୟ।
ଆଜ୍ଞା, ଆପଣ ଜଣେ ପାଲା ଗାୟିକା, ଆପଣଙ୍କ ନାଁଟା କ'ଣ?
ଗାୟିକା ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ।
ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ।
ପ୍ରିୟଦର୍ଶିନୀ ଦାସ।
ଗାଁଟା?
ଢେଙ୍କାନାଳ।
ଢେଙ୍କାନାଳ। ଆପଣଙ୍କର ପ୍ରଫେସନ କ'ଣ, ଏଇ ପୂଜା ଗାୟିକା ନା ଆପଣ ହାଉସ୍ ୱାଇଫ୍ ନା ସର୍ଭିସ ଫର୍ଭିସ କରୁଛନ୍ତି?
ପାଲା। ନାଇଁ।
ଆଉ ଠିକ୍ ଅଛି, ଆଜି ମୋ ଅଣନାତିର ଏକୋଇଶିଆ ପାଲା, ଆପଣ ମୋ ଅଣନାତିକି ଭରପୁର ଆଶୀର୍ବାଦ କରିବେ ଆଉ ଆମେ ଆପଣମାନଙ୍କର ପାଲା ଦେଖିବୁ। ଆଉ ଠିକ୍ ଅଛି, ଆପଣଙ୍କୁ ପୁଣି ଷ୍ଟେଜରେ ଦେଖାହେବ। ଆଉ ଧନ୍ୟବାଦ ଆଜ୍ଞା। ଇଏ ହେଉଛନ୍ତି ଗାୟିକା ସ୍ନେହଲତା ବେହେରା, ଆଠଗଡ଼।
ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ସୁନାଗରିକ ଓ ସୁନାଗରିକା ମାନେ।
ସତ୍ୟନାରାୟଣ ପୂଜାର ପ୍ରସ୍ତୁତି। ଆଜ୍ଞା, ଗୋଟେ ଦଳ ପାଲା ସରିଗଲା, ବର୍ତ୍ତମାନ ଆଉ ଦଳେ ଆରମ୍ଭ ହେଉଛି। ବର୍ତ୍ତମାନ ଷ୍ଟେଜରେ ଅଛନ୍ତି କୁମୁଦିନୀ ପଣ୍ଡା, ଗାୟିକା କୁମୁଦିନୀ ପଣ୍ଡା। ଦେଖନ୍ତୁ ପାଲା ଗାୟିକା କୁମୁଦିନୀ ପଣ୍ଡାଙ୍କୁ।
ଯାହା ପାଇଁ କି ଆକର୍ଷଣ ହୁଏ, ସେ ସେଇଟାରେ ମା ପୁଅ। ଇଏ ପୁଅକୁ ଆମେ ଲାଳନ ପାଳନ ପାଠ ସାଠ ପଢ଼େଇ ରୋଜଗାର ଜାରି ରଖିବା। ତୁମର ତ
ବର୍ତ୍ତମାନ ଷ୍ଟେଜରେ ଗାୟିକା ପ୍ରିୟଙ୍କା ପ୍ରିୟଦର୍ଶିନୀ। ଗାୟିକା ସ୍ୱର୍ଣ୍ଣପ୍ରଭା ଲେଙ୍କା। ଏବେ ଆମର ଭୋଜି ଭାତ ଖାଇବା ଆରମ୍ଭ ହେଇଗଲା। ଦେଖନ୍ତୁ, ସବୁ ଭୋଜି ଭାତ ଖାଉଛନ୍ତି। ବର୍ଷା ତ ବାହାରେ ଖାଇବା ପାଇଁ ଛାଡ଼ୁନାହିଁ, ଏ ଭିତରେ ଟେଣ୍ଟ କରିକି ସବୁ ଭୋଜି ଭାତ ଖାଇବା ଆରମ୍ଭ ହେଉଛି। ପ୍ରବଳ ବର୍ଷା, ଏ ବର୍ଷାରେ ପାଲା ଚାଲିଛି, ଭୋଜି ବି ଚାଲିଛି। ଆଜ୍ଞା, ରହିଲି। ଟୁଙ୍ଗୁରୁ ବର୍ଷା ଭିଡ଼ିଓଟିକୁ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍, ଆଉ କମେଣ୍ଟ ନିଶ୍ଚୟ କରିବେ। ଧନ୍ୟବାଦ।